ଆଉ ଆଜି ଫାଷ୍ଟ ଡେ ଧାନ ମଣ୍ଡିରେ, ତ ଲୋକମାନେ ଧାନ ମଣ୍ଡିକୁ ଧାନ ନେଇକି ଆସୁଛନ୍ତି ଆସ୍ତେ ଆସ୍ତେ, ବେଶୀ ଧାନ ଆସିନି। ତ ଏବେ ଗୋଟେ ଟ୍ରାକ୍ଟର ଆସିକି ପହଞ୍ଚିଲା, ଯେଉଁଟା ଧାନ ଆସିଲା। ତ ଦେଖିପାରୁଥିବେ ଏଠି ଧାନ ଗଦା ହେଇଛି। ତ ଆମର ଯେଉଁ ଧାନ ଆସିଥିଲା ସେଇଟା ଏଇଠି ଗଦା ହେଇଛି। ଧାନ ମଣ୍ଡି ଏପର୍ଯ୍ୟନ୍ତ ଓପନ୍ ହେଇନି। ତ ଧାନ ମଣ୍ଡି ଖୋଲା ହେଲେ ଲୋଡ଼୍ ହେବ, ଓଜନ କରାହେବ, କେମିତି କ'ଣ ପ୍ରୋସେସିଂ ରହୁଛି ମୁଁ ସେଇଟା ଆପଣ ନିଶ୍ଚିତ ଭିଡ଼ିଓକୁ ଦେଖି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଯେହେତୁ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8ଟା, ତ ଆସ୍ତେ ଆସ୍ତେ ଲୋକମାନେ ଧାନ ନେଇକି ଆସୁଛନ୍ତି। ତ ତାପରେ ଧାନ ମଣ୍ଡି ଖୋଲା ହେବ, ଧାନ ଲୋଡ଼୍ ହେବ, ସେସବୁ ଭିଡ଼ିଓରେ ଆଗକୁ ନିଶ୍ଚୟ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଦେଖିଲେ କେତେ ପରିଶ୍ରମ ହେଇଗଲାଣି ସକାଳୁ, କାହିଁକି ସକାଳୁ ଧାନ ଲୋଡ଼୍ ହେଉଛି ସବୁ ଟ୍ରାକ୍ଟରରେ। ଯେହେତୁ ଆଜି ମଣ୍ଡି ଅଛି, ଧାନ ମଣ୍ଡି, ତ ନିଶ୍ଚିତ ଭାବରେ ଧାନ ମଣ୍ଡିକି ହିଁ ଧାନ ନେବାକୁ ପଡ଼ିବ। ତ ମଣ୍ଡିରେ ହିଁ ଧାନ ଦିଆହେବ, ତ ସେଥିପାଇଁ ସକାଳୁ ସକାଳୁ ଟ୍ରାକ୍ଟରରେ ସବୁ ଲୋଡ଼୍ ହେଉଛି। ଏତିକି ବର୍ତ୍ତମାନ ଲୋଡ଼୍ ସରିଛି। ଏ ସବୁ ଦେବା ଯିବ। ଇଆଡ଼େ ଭିତରେ ଥୁଆ ହେଇଛି।
କୋଉଠି? ଏଇଟା ଗୋଟେ ଯୋଡ଼େ ଅଛି।
ତାଙ୍କର ଯୋଉ ବିହନ ଥିଲା, ଯୋଉ ତାଙ୍କ ବିହନ ଥିଲା, ଦିଟା ରଖା ହେଇଛି, ଦିଟା ବିହନ ଅଛି ତଳ ଉପରେ ଦିଟା। ହଁ, ଲେଖା ହେଇଛି ପରା 1010 ବିହନ ବୋଲି।
ଗୋଟେ ରଖ।
ଦିଟା ଲେଖା ହେଇଛି। ଏଇପଟୁ କେତେ ରହିବ ପୁଣି? କେତେଟା ଯୋଉ ତ ରହିଲା ବାକି। ଆପଣ ଦେଖିପାରୁଥିବେ ଘର ଭିତରେ ସବୁ ଧାନ ଥୁଆ ହେଇଥିଲା ଲୋଡ଼ ହେଇକି, ଏପଟ ପୁରା ସେ ପର୍ଯ୍ୟନ୍ତ ଯାଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏପଟ କାନ୍ଥ ଘରେ ବି ଧାନ ଥୁଆ ହେଇଥିଲା ଲୋଡ଼ ହେଇକି। ତ ଇଏ ଟ୍ରାକ୍ଟରରେ ଲୋଡ଼ ସରିଲାଣି, ବାକି ପୁଣି ଘର ଭିତରେ ଥୁଆ ହେଇଛି।
ଏଇଗୁଡ଼ା।
ସମସ୍ତେ କାମ କରୁଛନ୍ତି, ତୁ କଣ ଛିଡ଼ା ହେଇଛୁ? ନା ନା, ଏଠି ବସ୍ତା ଲୋଡ଼ କରିବୁ ଟ୍ରାକ୍ଟରରେ। ପଳେଇଲୁ କୁଆଡ଼େ? ସକାଳୁ ସକାଳୁ ଧାନ ଲୋଡ଼ କଲେ ଯାହା ବି ଶୀତ ଥିଲା ସବୁ ଶୀତ ପଳେଇଲାଣି। ଶୀତ ଛାଡ଼ିଲେ କୁଆଡ଼େ ଯାଉଛୁ? ଲୁଚିକି କୁଆଡ଼େ ପଳଉଛୁ? ଏପଟେ ଧାନ ଲୋଡ଼ ହେଉଛି ଟ୍ରାକ୍ଟରରେ, ଲୋଡ଼ ହେବ ଯିବ। ଦେଖ ଦେଖ, ପିଲାଟା ଲୁଚିକି ପଳେଇଲା କାମ କରିବ ବୋଲି। କୁଆଡ଼େ ଯାଉଛୁ ଦୌଡ଼ିକି?
ବର୍ତ୍ତମାନ ଧାନ ଏତକ ଲୋଡ଼ ସରିଛି। ତ ଦେଖିପାରୁଥିବେ, ଏଇତକ ଧାନ ଯେଉଁଟା ମଣ୍ଡିକି ଯିବ। ଟ୍ରାକ୍ଟରରେ ଲୋଡ଼ ସରିଛି ବର୍ତ୍ତମାନ ଧାନ ସବୁତକ। ୟା ପରେ ଟ୍ରାକ୍ଟର ପଡ଼ିଯିବ କ'ଣ? ନା, ମୁଁ ପଡ଼ିବନି। ଗାଡ଼ି ଚଲା, ଗାଡ଼ିଟା ଚଲେଇକି ନେଇକି ଯାଉନୁ। ହଁ, ବାଇକ୍ରେ। ଧାନ ବର୍ତ୍ତମାନ ଟ୍ରାକ୍ଟରରେ ପଳେଇଲା। ନେଇକି ବାଇକ୍ ନେଇକି ଯିବା ମଣ୍ଡି ଟିକେ, ଦେଖିବା ଧାନ କେମିତି କ'ଣ ଅଲୋଡ଼ ହେଉଛି, କ'ଣ ହେଉଛି, କେମିତି ଲୋଡ଼ ହେଉଛି। ତ ଫାଇନାଲି ମୁଁ ଆସିକି ଧାନ ମଣ୍ଡି ପାଖରେ ଛିଡ଼ା ହେଇଛି। ଦେଖନ୍ତୁ, ଲେଖା ହେଇଛି ଧାନ କ୍ରୟ କେନ୍ଦ୍ର। ତ ଏଇଟା ହେଉଛି ଧାନ ମଣ୍ଡି। ଆଉ ଆଜି ଫାଷ୍ଟ ଡେ ଧାନ ମଣ୍ଡିରେ। ତ ଲୋକମାନେ ଧାନ ମଣ୍ଡିକୁ ଧାନ ନେଇକି ଆସୁଛନ୍ତି ଆସ୍ତେ ଆସ୍ତେ। ବେଶୀ ଧାନ ଆସିନି। ତ ଏବେ ଗୋଟେ ଟ୍ରାକ୍ଟର ଆସିକି ପହଞ୍ଚିଲା, ଯେଉଁଠି ଧାନ ଆସିଲା। ତ ଦେଖିପାରୁଥିବେ, ଏଠି ଧାନ ଗଦା ହେଇଛି। ତ ଆମର ଯେଉଁ ଧାନ ଆସିଥିଲା, ସେଇଟା ଏଇଠି ଗଦା ହେଇଛି। ଧାନ ମଣ୍ଡି ଏପର୍ଯ୍ୟନ୍ତ ଓପନ୍ ହେଇନି। ତ ଧାନ ମଣ୍ଡି ଖୋଲା ହେଲେ ଲୋଡ଼୍ ହେବ, ଓଜନ କରାହେବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଯେହେତୁ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8ଟା, ତ ଆସ୍ତେ ଆସ୍ତେ ଲୋକମାନେ ଧାନ ନେଇକି ଆସୁଛନ୍ତି। ତ ତାପରେ ଧାନ ମଣ୍ଡି ଖୋଲା ହେବ, ଧାନ ଲୋଡ଼୍ ହେବ। ସେସବୁ ଭିଡ଼ିଓରେ ଆଗକୁ ନିଶ୍ଚୟ ଦେଖିବା। ଲୋକମାନେ ଆସ୍ତେ ଆସ୍ତେ ସେମାନଙ୍କର ଧାନ ନେଇକି ଆସୁଛନ୍ତି। ନେଇକି ଆସିଲା ପରେ ଗାଡ଼ିରେ ଧାନ ସେଠି ସଜାଡ଼ିକି ରଖୁଛନ୍ତି। ତ ଧାନ ରଖି ସାରିଲା ପରେ ହିଁ ଧାନ ଓଜନ କରାଯିବ। ଯେହେତୁ ଧାନ ମଣ୍ଡିରେ ଆଜି ପ୍ରଥମ ଦିନ, ତ ଆଜି ଫାଷ୍ଟ ଓପନିଂ ହେଇଛି ଏଇ ବର୍ଷର ଧାନ ମଣ୍ଡି। ତ ସେଥିପାଇଁ ପୂଜା ଅର୍ଚ୍ଚନା ଚାଲିଛି। ଯେଉଁ କଣ୍ଟାରେ ଓଜନ କରାଯିବ, ତାକୁ ପୂଜା କରାହେଉଛି। ସେ କଣ୍ଟାକୁ ତ ପୂଜା କରାଯିବ। ପୂଜା କରି ସାରିଲା ପରେ ଧାନ ଓଜନ କରାଯିବ। ପୂଜା କାର୍ଯ୍ୟକ୍ରମ ସରିଯାଇଛି ବର୍ତ୍ତମାନ। ତ ୟା ପରେ ଧାନ ଓଜନ କରାଯିବ। ନାଇଁ ଭାଇ।
ଲୁଙ୍ଗି ପିନ୍ଧା ଚାଷୀ ଭଲରେ ଉଠା। ଅରୁଣ, ବେଗି ଉଠେଇବା ଫଟୋ। ଲୁଙ୍ଗି ପିନ୍ଧା ଚାଷୀ ମୁଣ୍ଡେ। ଆରେ ବେଗି ଏଇଟା ଅଛି, ଓହ୍ଲେଇନି। ହଁ, ମୁଣ୍ଡେଇ ଦିଆ, ଫଟୋ ଉଠେଇବ। ଏ ଫଟୋ ଉଠା।
ହଁ, ନା, ଛୋଟିଆ ଗୁରା ପୁରା କ'ଣ। ଆପଣ ଦେଖିପାରୁଥିବେ, ଏମିତି ଚେକ୍ କରାଯାଏ ଧାନ, ଯେ ଧାନର ମଏଶ୍ଚର କେତେ ଅଛି, ମାନେ ଧାନରେ ଜଳୀୟ ଅଂଶଟା କେତେ ଅଛି, କମ୍ ଅଛି କି ବହୁତ ଅଛି। ତ ଏମିତି ଅଖାରୁ ଚେକ୍ କରାଯାଏ। ସବୁ ଅଖାରୁ ପ୍ରାୟ ଚେକ୍ କରାଯାଉଛି, ଆପଣମାନେ ଦେଖିପାରୁଥିବେ।
ନଥିଲା।
ତ ଏମିତି ଚେକ୍ କରି ସାରିଲା ପରେ ତାର ମାନ ନିୟନ୍ତ୍ରିତ କରାଯାଏ, ଧାନଟା କେତେ ଭଲ ଅଛି, କେତେ ଖରାପ ଅଛି। ଆପଣମାନେ ଦେଖିଲେ, ଧାନ ମଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଧାନ ଓଜନ ହେଉଛି, ଲୋଡ଼ ହେଉଛି ଆଉ ସିଧା ସେ ଗାଡ଼ିରେ ଲୋଡ଼ ହେଉଛି। ତ ଏଇଟା ଥିଲା ଧାନ ମଣ୍ଡିର ଫାଷ୍ଟ ଦିନ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି ଭିଡ଼ିଓଟା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଆପଣମାନଙ୍କ ଦରକାର। ପୁଣି ଦେଖା ନେକ୍ସଟ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଜୟ ଜଗନ୍ନାଥ, ରହିଲି।